ବିଜେଡି ସରକାର ପ୍ରଭାବଶାଳୀ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେଙ୍କର କ୍ଷମତାରେ ଛୋଟ। ତୃତୀୟ ମହଲାରୁ ସେ ଏବେ ଦ୍ୱିତୀୟ ମହଲାକୁ ଆସିବେ। ନିଲମ୍ବିତ ପ୍ରତ୍ୟାହାର ପରେ ଏହି ଅଧିକାରୀଙ୍କୁ ଗୃହ ବିଭାଗର ଓଏସଡି ଭାବରେ ନିଯୁକ୍ତି ଦିଆଯାଇଛି। କୁଟେଙ୍କ ସହିତ ଗୃହ ବିଭାଗରେ ଓଏସଡି ସଂଖ୍ୟା ବଢ଼ି 5ରେ ପହଞ୍ଚିଛି। ତେବେ ପୂର୍ବରୁ ଆଶିଷ ସିଂ ଓଏସଡି ହୋଇଥିଲେ। ଆଇପିଏସ୍ ରବିକାନ୍ତ ମଧ୍ୟ ଓଏସଡି ଭାବରେ ନିଯୁକ୍ତି ପାଇଛନ୍ତି। ଏହାଛଡ଼ା ଆଇପିଏସ୍ ଋତୁ ଅରୋରା, ଏସ୍ଏମ୍ ନରବଣେ ମଧ୍ୟ ଗୃହ ବିଭାଗର ଓଏସଡି ଅଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଗୃହ ବିଭାଗରେ ପାଞ୍ଚ ପାଞ୍ଚ ଜଣ ଓଏସଡିଙ୍କର କ'ଣ ରହିବ କାମ? ବିଜେପି ସରକାର ତାଙ୍କୁ ଗୃହ ବିଭାଗକୁ ବଦଳି କରିଛନ୍ତି। ସେମାନଙ୍କୁ କେଉଁ କାମ ଦିଆଯିବ ନା ପୂର୍ବ ସରକାରରେ ପ୍ରଭାବଶାଳୀ ଥିବାରୁ ବସାଇ ଦିଆଯିବ? ଡିଏସ୍ କୁଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ସଚିବ ଥିଲେ। ବିଜେଡି ସରକାରରେ ସେ ବେଶ କ୍ଷମତାଶାଳୀ ଥିଲେ। କେବଳ କୁଟେ ନୁହେଁ, ଆଇପିଏସ୍ ଆଶିଷ ସିଂ ହୁଅନ୍ତୁ କିମ୍ବା ଏସ୍ଏମ୍ ନରବଣେ, ସମସ୍ତେ ବିଜେଡି ସରକାରରେ ବେଶ ପ୍ରଭାବଶାଳୀ ଥିଲେ। ଆଉ ସେଇଥିପାଇଁ ତାଙ୍କୁ ବିଜେପି ଗୃହ ବିଭାଗରେ ଓଏସଡି ଭାବରେ ନିଯୁକ୍ତ କରିଥିବା କୁହାଯାଉଛି। ରାଜ୍ୟ ସରକାରଙ୍କର ଏହି ବଦଳି ନିଷ୍ପତ୍ତିକୁ ନେଇ ପ୍ରଶାସନିକ ଏବଂ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗକୁ ସରକାର ତାଙ୍କୁ ଅନ୍ୟ କେଉଁ ବିଭାଗର ଦାୟିତ୍ୱ ଦେବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଏହାରି ଭିତରେ ଗୋଟିଏ କଥା କୁହାଯାଉଛି କି ଗୃହ ବିଭାଗରେ ଓଏସଡିଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବ ସରକାର ନିକଟତମ ଏବଂ କ୍ଷମତାଶାଳୀ 5 ଜଣ ପ୍ରଶାସନିକ ଅଧିକାରୀ ଓଏସଡି ଭାବରେ ନିଯୁକ୍ତି ପାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଓଏସଡି ପଦରେ ରହି ସେମାନେ ପ୍ରକୃତରେ କରିବେ କ'ଣ? କାରଣ ପୂର୍ବ ସରକାରରେ ଏମାନେ କ୍ଷମତାଶାଳୀ ଥିଲେ, କ୍ଷମତାର କେନ୍ଦ୍ରବିନ୍ଦୁ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କୁ ଓଏସଡିକୁ ବଦଳି କରାଯାଇଛି। ଓଏସଡି ସଂଖ୍ୟା ବଢୁଛି ଗୃହ ବିଭାଗରେ। ତେବେ ପୂର୍ବ ସରକାର ନିକଟତମ କ୍ଷମତାଶାଳୀ 5 ଜଣ ପ୍ରଶାସନିକ ଅଧିକାରୀ ଯେତେବେଳେ ଓଏସଡି ନିଯୁକ୍ତ କରାଯାଇଛି, ଏଠି ପ୍ରଶ୍ନ ଆସୁଛି, ଏତେ ଓଏସଡି କରିବେ କ'ଣ? ଡିଏସ୍ କୁଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ସଚିବ ଥିଲେ। ବିଜେଡି ସରକାରରେ ଖୁବ୍ କ୍ଷମତାଶାଳୀ ଥିଲେ ଏବଂ କେବଳ କୁଟେ ନୁହନ୍ତି, ଆଇପିଏସ୍ ଆଶିଷ ସିଂ ହୁଅନ୍ତୁ କିମ୍ବା ଏସ୍ଏମ୍ ନରବଣେ, ସମସ୍ତେ ବିଜେଡି ସରକାରରେ ପ୍ରଭାବଶାଳୀ ଥିଲେ। ବର୍ତ୍ତମାନ ସମୟରେ ସେମାନଙ୍କୁ ବଦଳି କରାଯାଉଛି। ଓଏସଡିରେ ସଂଖ୍ୟା ବଢୁଛି।